ପରିଣତ ବୟସରେ ପ୍ରେମ ମନଛୁଆଁ କାହାଣୀଟିଏ ଥରୁଟିଏ ନିଶ୍ଚୟ ଶୁଣିବେ। ରମେଶ ବାବୁ ଓ ତାଙ୍କ ସ୍ତ୍ରୀ ସୁମତୀ ଦେବୀ ସହରରେ ନିଜ ଘରେ ରୁହନ୍ତି। ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଗଲା। ରମେଶ ବାବୁ ରାଗରେ ଗରଗର ହୋଇ ହୋଇ ଘରୁ ବାହାରିଗଲେ। ଯାଉ ଯାଉ କହୁଥାନ୍ତି, ଏ ସ୍ତ୍ରୀ ଲୋକ ସହ କେହି ଚଳିପାରିବେନି। ସେଇଥିପାଇଁ ପୁଅ ବୋହୂ ସବୁ ଅଲଗା ରହୁଛନ୍ତି। କାହାକୁ ବି ଶାନ୍ତିରେ ରଖେଇ ଦେଉନି। ସବୁବେଳେ ଖାଲି ଝଗଡ଼ା କରୁଛି। ରହ, ଏଇଠି ଏକା ରହ, ମୁଁ ଯାଉଛି, କହି ଚାଲିଗଲେ। ରାଗରେ କିଛି ବାଟ ଗଲା ପରେ ଗୋଟିଏ ଚାହା ଦୋକାନରେ ଯାଇ ଚାହା କିଣିଲେ ଆଉ ଦୋକାନ ସାମ୍ନାରେ ପଡ଼ିଥିବା ବେଞ୍ଚ ଉପରେ ବସିଗଲେ। ତାଙ୍କୁ କେହି ଜଣେ କାନ୍ଧରେ ହାତ ପକାଇବା ପରି ଲାଗିଲା। ମୁଣ୍ଡ ବୁଲାଇ ଦେଖିଲେ, ଆରେ ଏ ତ ପଙ୍କଜ ବାବୁ, ଅଫିସରେ ସିନିୟର ଥିଲେ। ଭାରି ଭଲ ଲୋକ ଜଣେ। ସେ କହିଲେ, ଆପଣ ଏତେ ଥଣ୍ଡାରେ ଏମିତି ବାହାରେ ବୁଲୁଛନ୍ତି ଯେ? ରମେଶ ବାବୁ କହିଲେ, ଆପଣ ବି ତ ଏଇ ବୟସରେ ବାହାରେ ଅଛନ୍ତି। ପଙ୍କଜ ବାବୁ କହିଲେ, ଆରେ କ'ଣ ଏଇ ବୟସ? ଲୋକ ଦେହରୁ ନୁହଁ, ମନରୁ ବୁଢ଼ା ହୋଇଥାଏ। ମୁଁ ତ ଏବେ ମାତ୍ର 20 ବର୍ଷର। ରମେଶ ବାବୁ ବାଧ୍ୟତାମୂଳକ ଭାବେ ହସିଦେଲେ। ପଙ୍କଜ ବାବୁ କହିଲେ, କ'ଣ ମନ ଭଲ ନାହିଁ? ରମେଶ ବାବୁ କହିଲେ, ଘରେ ମୋ ସ୍ତ୍ରୀ ଟିକେ ଶାନ୍ତିରେ ରହିବାକୁ ଦେଉନାହିଁ। ସବୁବେଳେ ଖାଲି ରା ରା ହେଉଛି। ବାହାରେ ବୁଲିବିନି ତ କ'ଣ କରିବି? ଗରମ ଚାହା ଭିତରକୁ ଯିବା ପରେ ମନର କଷ୍ଟ ବି ବାହାରକୁ ଚାଲି ଆସିଲା। ପଙ୍କଜ ବାବୁ କହିଲେ, ଆରେ ବାବୁ, ଜୀବନ ମରୁଭୂମିରେ ସ୍ତ୍ରୀ ପାଖରେ ଥିଲେ ବଞ୍ଚିବା ସହଜ ହୋଇଯାଏ। 3 ବର୍ଷ ହେଲାଣି ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲାଣି। ଯେତେବେଳେ ବଞ୍ଚିଥିଲା ତାର ମହତ୍ତ୍ୱ ବୁଝିପାରିଲିନି। ଆଉ ଆଜି ମୋ ପାଖରେ ସେ ନାହିଁ, କିନ୍ତୁ ମୁଁ ତାକୁ ଭୁଲି ପାରୁନି। ବଞ୍ଚିଥିବା ବେଳେ ଆଗେ ପଛ ସେମିତି ବୁଲୁଥିଲା। ତା ପାଇଁ ମୁଁ ହିଁ ତା ଦୁନିଆ ଥିଲି। ଆଉ ମୁଁ ଟଙ୍କା ପଇସା ମାନ ସମ୍ମାନ ପଛରେ ଦୌଡ଼ୁଥିଲି। ତା ବିନା ଘର ଖାଁ ଖାଁ ଲାଗୁଛି। ପିଲାମାନେ ନିଜ ଜୀବନରେ ବ୍ୟସ୍ତ। ଏତେ ବଡ଼ ଘର କରିଛି, ମାତ୍ର ସେ ଘରେ ରହିବାକୁ ଆତ୍ମା ଚାହୁଁନାହିଁ। ମନ ଭରି କଥା ହେବାକୁ କେହି ନାହିଁ। ସେ ମୋତେ ଏକା ଛାଡ଼ି ବାପ ଘରକୁ ବି ଯାଉନଥିଲା, ମାତ୍ର ହଠାତ୍ ଏତେ ଦୂରକୁ ଚାଲିଗଲା ଯେ ଆଉ ଫେରିବନି। ସେ କେବଳ ମୋ ସ୍ତ୍ରୀ ନଥିଲା, ମୋ ଓଠର ହସ ଥିଲା, ମୋ ମନର ଶାନ୍ତି ଥିଲା, ମୋ ଘରର ଜୀବନ ଥିଲା। ଆଉ ସେ ଗଲା ଦିନଠୁ ସବୁ ନିର୍ଜୀବ ହୋଇଯାଇଛନ୍ତି। ମୁଁ ଏଠି ସେଠି ବୁଲି ସମୟ ଗଡ଼େଇ ଦେଉଛି। ଘରକୁ ଗଲେ କେବଳ କାନ୍ଦିବାକୁ ଇଚ୍ଛା ହେଉଛି। ମୋ ପରିଣତ ବୟସରେ ସେ ମୋ ସାହାରା ଥିଲା। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି, ଯାହାର ଦଣ୍ଡ ବୋଧେ ଏମିତି ପାଉଛି। କହୁ କହୁ ପଙ୍କଜ ବାବୁଙ୍କ ଆଖିରେ ଆଖିଏ ଲୁହ ଥିଲା। ରମେଶ ବାବୁ ପଙ୍କଜ ବାବୁଙ୍କ ପିଠି ଥାପୁଡ଼େଇ ଦେଇ ସିଧା ଘରକୁ ଚାଲିଲେ। ଦୂରରୁ ଦେଖିଲେ ସ୍ତ୍ରୀ କବାଟ ପାଖରେ ବସିଛି। ରମେଶ ବାବୁଙ୍କୁ ଦେଖି ଉଠି ଆସି କହିଲେ, ମୋର ଭୁଲ ହେଇଛି। ମୋ ଉପରେ ଏମିତି ରାଗି ଚାଲିଯିବା କ'ଣ ଦରକାର? ଏତେ ଥଣ୍ଡାରେ ଜ୍ୟାକେଟ୍ ନ ନେଇ କେମିତି ବାହାରକୁ ଚାଲିଗଲ? ତୁମ ଦେହ ଖରାପ ହୋଇଯିବ ଯଦି? ତାପରେ ରମେଶ ବାବୁ କହିଲେ, ତୁମେ ବି ତ ଥଣ୍ଡାରେ ଏଠି ବିନା ସ୍ୱେଟରରେ ବାହାରେ ବସିଛ। ସ୍ତ୍ରୀ ପଚାରିଲେ, କୁଆଡ଼େ ଯାଇଥିଲ? ରମେଶ ବାବୁ କହିଲେ, ଚା ପିଇବାକୁ। ସ୍ତ୍ରୀ ରାଗରେ କହିଲେ, ଏଇଥିପାଇଁ ମୁଁ ତୁମ ଉପରେ ଚିଡ଼ୁଛି। ବାହାରେ ଯାଇ ଚିନି ମିଶା ଚାହା ପିଇ ଦେଇ ଚାଲି ଆସିଲ। ତୁମକୁ ଡାଇବେଟିସ୍ ବୋଲି ମୁଁ ଚିନି ଛାଡ଼ି ଦେଇଛି, କିନ୍ତୁ ତମେ? ସ୍ତ୍ରୀ ରାଗରେ ଉଠି ଭିତରକୁ ଚାଲିଗଲେ। ରମେଶ ବାବୁ କହିଲେ, ପୁଣି ଝଗଡ଼ା ଆରମ୍ଭ କଲୁ। ମୁଁ ଯାଉଛି, ଏବେ ଆଉ ଗୋଟେ ଚାହା ପିଇକି ଆସେ। ସ୍ତ୍ରୀ ଫେରିଆସି ଆଖି ତରାଟି ସ୍ୱାମୀଙ୍କୁ ଚାହିଁଲେ। ରମେଶ ବାବୁ କାନ ଧରି ସରି କହି ଘର ଭିତରକୁ ଚାଲିଗଲେ। ପରିଣତ ବୟସରେ ପରସ୍ପରର ଯତ୍ନ ନେବା ଆଉ ପରସ୍ପରର ଶକ୍ତି ପରି ପାଖରେ ଠିଆ ହେବା କ'ଣ ପ୍ରେମ ନୁହେଁ? ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।